ମରୁପଥେ ଆଜି ହସର ତୃଣରାଜି, ନିଃସ୍ୱ ଲାଗି ତେବେ ବିଶ୍ୱ ଅଛି ସାଜି। ଏତିକି ସାନ୍ତ୍ୱନା ନା ହୃଦୟ ଗତରେ ମୁଁ ଏକାକୀ ପଥରେ। ଏହି ପଙ୍କ୍ତିଟି ବିଶିଷ୍ଟ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସାହିତ୍ୟ ସୃଷ୍ଟିର ଏକ କାଳଜୟୀ ସର୍ଜନା। କାଳିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଶା ସାହିତ୍ୟ ଆକାଶର ଜଣେ ଜାଜୁଲ୍ୟମାନ ନକ୍ଷତ୍ର। କବିତାରୁ ହିଁ ଆରମ୍ଭ ତାଙ୍କ ସାହିତ୍ୟ ସର୍ଜନା। ଶବ୍ଦ ସଂଯୋଜନା ସହ ବାକ୍ ପଟୁତା ତାଙ୍କ ପ୍ରତ୍ୟେକ ସୃଷ୍ଟିର ପ୍ରଧାନ ବୈଶିଷ୍ଟ୍ୟ। ସେ ଲେଖିଯାଇଥିବା କାଳଜୟୀ ଉପନ୍ୟାସଗୁଡ଼ିକ ପ୍ରତ୍ୟେକ ସାହିତ୍ୟ ପ୍ରେମୀଙ୍କ ସ୍ମୃତିର ମାନସପଟରେ ଆଜି ବି ଉଜ୍ଜୀବିତ। ତାଙ୍କ ଲେଖନୀ କେବଳ ସାହିତ୍ୟର ସୁଗନ୍ଧରେ ସୀମିତ ନଥିଲା, ବରଂ ବିପ୍ଳବର ବହ୍ନିରେ ଝାସ ଦେଇଥିଲା ତାଙ୍କ କଲମ। ଓଡ଼ିଶାର ଗ୍ରାମ୍ୟ ପରିବେଶ, ଲୋକଙ୍କର ଆଚାର ବିଚାର ଆଦି ପ୍ରମୁଖ ଭାବେ ସ୍ଥାନ ପାଉଥିଲା ତାଙ୍କ ଲେଖାରେ। ଅନ୍ୟାୟ ଅନୀତି ବିରୋଧରେ ତାଙ୍କ ସାହିତ୍ୟ ସ୍ୱର ଉତ୍ତୋଳନ କରୁଥିଲା। ସେ ଜଣେ ଦରଦୀ କବି ଓ ଜୀବନବାଦୀ ସାହିତ୍ୟିକ ଭାବରେ ବେଶ୍ ପରିଚିତ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ ଏବଂ ନାଟ୍ୟକାର। ସାହିତ୍ୟ ପ୍ରତି ନିଜର ଅବିସ୍ମରଣୀୟ ଅବଦାନ ପାଇଁ ତାଙ୍କୁ ମିଳିଛି ପଦ୍ମଭୂଷଣ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଫେଲୋସିପ୍। ତାଙ୍କର ଜନ୍ମ 1901 ମସିହା ଜୁଲାଇ 2 ତାରିଖରେ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ ହୋଇଥିଲା। ତାଙ୍କ ପିତା ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଆଇନଜୀବୀ ଥିଲେ। ପୁରୀରେ ହିଁ ସେ ନିଜର ବାଲ୍ୟ ଜୀବନ ଓ ଶିକ୍ଷା ସମାପ୍ତ କରିଥିଲେ। ହାଇସ୍କୁଲ ପରେ ସେ ରେଭେନ୍ସା ମହାବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ଏଭଳି ଜଣେ ବରପୁତ୍ରଙ୍କୁ ପାଇ ଓଡ଼ିଶା ମାଟି ନିଜକୁ ଗୌରବାନ୍ୱିତ ମନେକରେ। ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀର ପ୍ରାଣ ପ୍ରତିଷ୍ଠାତା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଜୟନ୍ତୀ ଅବସରରେ ଧରିତ୍ରୀ ପରିବାର ପକ୍ଷରୁ ବିନମ୍ର ପ୍ରଣତି।